ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ତାଙ୍କ ପାଖକୁ ଯିବା ଏବଂ କିଭଳି ରହିଛି ପ୍ରସ୍ତୁତି, କିଭଳି ଭାବରେ ପିଲାମାନେ ପହଞ୍ଚିଲେଣି ନା ନାହିଁ ସେ ସମ୍ପର୍କରେ ପଚାରି ବୁଝିବା। ପ୍ରକାଶ, ଆମେ ଜାଣିବାକୁ ଚାହିଁବୁ ବ୍ରହ୍ମପୁରରେ କିଭଳି ଚିତ୍ର ଦେଖୁଛନ୍ତି, ପିଲାମାନେ ଆସି ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲେଣି କି? ଯଦି ପିଲାମାନେ ପହଞ୍ଚି ସାରିଛନ୍ତି, ତେଣୁ ସେମାନଙ୍କ ଭିତରେ ଏକ୍ସାଇଟମେଣ୍ଟ ରହିଛି ନା ଭୟ ରହିଛି, କିଭଳି ମାହୋଲ ଆପଣ ଦେଖୁଛନ୍ତି ସେଠାରେ?
ନିଶ୍ଚିତ ରୂପେ ମଧୁସ୍ମିତା, ବର୍ତ୍ତମାନ ଆମେ ତାଜା ଚିତ୍ର ଅର୍ଥାତ୍ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଯୋଉଟାକି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆମେ ଅଛୁ, ଯୋଉଟାକି ନୋଡାଲ କେନ୍ଦ୍ର ମଧ୍ୟ ଗୋଟେ ଖୋଲା ହେଇଛି। ଯେଉଁ ପରୀକ୍ଷା କେନ୍ଦ୍ରକୁ ପିଲାମାନେ ଆସୁଛନ୍ତି, ତାଙ୍କର ବଡି ଲାଙ୍ଗୁଏଜ ଯାହା କହୁଛି ଯେ ସେମାନେ ଚାପ ଭିତରେ ନାହାନ୍ତି, ଚାପ ମୁକ୍ତରେ ଅଛନ୍ତି। ଗୋଟେ ନୂଆ ଅନୁଭୂତି ସାଉଁଟିବା ପାଇଁ ଯେହେତୁ ଆସିଛନ୍ତି, କାରଣ କ୍ୟାରିୟର ଗଠନର ଇଏ ହେଉଛି ମୂଳଦୁଆ ବୋଲି ଆମେ ନିଶ୍ଚିତ କହିପାରିବା। ପ୍ରଥମେ ପିଲାଙ୍କୁ ପଚାରିବା, କ'ଣ କହିବ, କେତେ ପ୍ରିପେୟାର ହେଇକି ଆସିଛ, କେମିତି?
ହଁ, ବର୍ଷ ତମାମ ତ ପ୍ରିପେୟାର ହେଇଛୁ, ଆଉ ତଥାପି ଏତେ ନର୍ଭସ୍ ନାହିଁ, ତଥାପି ଟିକେ ଅଛି, ସେ ଚଳିବ। ପରୀକ୍ଷା ତ ଭଲ ହେବ ବୋଲି ଆଶା ବିଶ୍ୱାସ।
ପରୀକ୍ଷା ଭଲ ହେବ। ଆଜି ବର୍ଷ ସାରା ପ୍ରିପେୟାର ହେଇଛି, ଆଉ ଟିକେ ଆଗରୁ ମାନେ ଭଲ ହେବ ବୋଲି ଆଶା କରି ଆସିଛି।
ସ୍କୁଲରେ କେମିତି ସବୁ ଟିପ୍ସ ଦେଇଛନ୍ତି?
ସ୍କୁଲରେ ଭଲ ଟିପ୍ସ ଦେଇଛନ୍ତି, ମାନେ ଅବିଚଳିତ ନ ରହି ସିଧା କରିବାକୁ ବୋଲିଛନ୍ତି।
ଚାପ ମୁକ୍ତ ହେଇକି ରହିବ ନାଇଁ କି?
ସ୍କୁଲରେ କହିଛନ୍ତି କି ଆଉ ଅବିଚଳିତ ରହିବନି, ଫ୍ରିରେ ପରୀକ୍ଷା ଦେବ ବୋଲେ ଫ୍ରିରେ ଭଲ ପରୀକ୍ଷା ହେବ।
ପରୀକ୍ଷା ତମେ ପୁରା ପ୍ରିପେୟାର ହେଇଛ?
ହଁ।
ହଁ, ଫ୍ରିରେ ପରୀକ୍ଷା ଦେବୁ ଆମେ, ଆଉ ନର୍ଭସନେସ୍ ହେବା ମନା କରିଛନ୍ତି ସ୍କୁଲରେ। ପରୀକ୍ଷା ଭଲ ହେବ ବୋଲି।
ପରୀକ୍ଷା ଭଲ ହେବ ନିଶ୍ଚିତ ରୂପେ। ମଧୁସ୍ମିତା, ଆପଣ ବି ଦେଖିପାରୁଛନ୍ତି ଯେ ବର୍ତ୍ତମାନ ଯେଉଁ ପିଲାମାନେ ଆସୁଛନ୍ତି ପରୀକ୍ଷା କେନ୍ଦ୍ର ଭିତରକୁ, ସେମାନଙ୍କୁ ସବୁ କେମିତି ଯାଞ୍ଚ କରାହେଉଛି। ବିଶେଷ କରି ଯେଉଁ ଚାରିଥାକିଆ ସ୍କ୍ୱାଡ୍ ଗଠନ କରାଯାଇଛି, ଗେଟ୍ ଅର୍ଥାତ୍ ଏଣ୍ଟ୍ରି ପଏଣ୍ଟରେ ମଧ୍ୟ ସେମାନଙ୍କର ଯାଞ୍ଚ କରାଯାଉଛି। ବିଶେଷ କରି ଆଡମିଟ୍ କାର୍ଡ ଯାଞ୍ଚ ହେବା ସହିତ ତାଙ୍କର ଅନ୍ୟାନ୍ୟ ମଧ୍ୟ ଯାଞ୍ଚ କରାଯାଉଛି, କାଳେ କିଛି କପି ସେମାନେ ଧରିକି ଆସିଥିବେ ବୋଲି। ତ ବର୍ତ୍ତମାନ ଆମ ନୋଡାଲ କେନ୍ଦ୍ର ଯିଏ ସୁପରିଟେଣ୍ଡେଣ୍ଟ ତାଙ୍କୁ ଆମେ ପଚାରେ। ସାର୍, ଯେତେବେଳେ ପ୍ରଥମେ ଆମେ ଦେଖେଇଥିଲୁ ଯେ 6ଟା 25 ମିନିଟ୍ ସମୟରେ ଏଇ ନୋଡାଲ କେନ୍ଦ୍ରରୁ ପ୍ରଶ୍ନପତ୍ର ଯାଇଥିଲା 20ଟି ପରୀକ୍ଷା କେନ୍ଦ୍ରକୁ, ତ ବର୍ତ୍ତମାନ ପିଲାମାନେ ଏଇ ଯେଉଁ ପରୀକ୍ଷା କେନ୍ଦ୍ର, ଏଠି ବି ଗୋଟେ ନୋଡାଲ କେନ୍ଦ୍ର ସହିତ ପରୀକ୍ଷା କେନ୍ଦ୍ର ହେଇଛି, ପିଲାମାନେ ସବୁ ଆସିଛନ୍ତି ଯାହାର କି ଏଠି ସେଣ୍ଟର ପଡ଼ିଛି, କ'ଣ କହୁଛନ୍ତି?
ଆପଣମାନେ ଦେଖୁଛନ୍ତି ପିଲାମାନେ ପ୍ରାୟ ଟ୍ରାଫିକ୍ ଭଳିଆ ରହିଛି। ଆମେ ପିଲାମାନଙ୍କୁ ପ୍ରଥମେ ଗେଟ୍ ଚାହିଁକି ଦେଖିଛୁ। ପିଲାମାନଙ୍କ ପାଖରେ ମୋବାଇଲ, ୱାଚ୍ ମଧ୍ୟ, ରିଷ୍ଟ ୱାଚ୍ ମଧ୍ୟ ଆମେ ପ୍ରବେଶ କରାଇ ଦେଉନୁ। କେବଳ ଆଡ଼ମିଟ୍ କାର୍ଡ଼ ବ୍ୟତୀତ ଆଉ କୌଣସି ଆନୁଷଙ୍ଗିକ କାଗଜପତ୍ର ପିଲାମାନେ ନେଇପାରିବେନି ଏବଂ ପିଲାମାନଙ୍କୁ କିପରି ଭାବରେ ଚାପମୁକ୍ତ ହୋଇ ପରୀକ୍ଷା ଦେବେ ସେଇ କଥା ଆମେ କରିଛୁ। ଲାଇଟ୍, ପାଣି ଏବଂ ବିଭିନ୍ନ ରୁମ୍ରେ ୱାଚ୍ ମଧ୍ୟ ତାର ବ୍ୟବସ୍ଥା ଆମେ କରିଛୁ। ଏବଂ ଆପଣମାନେ ସମସ୍ତେ ଦେଖୁଛନ୍ତି, ପ୍ରାୟ ଯେଉଁ ରୋଭର ରିଲିଭର ଅଛନ୍ତି, ସେମାନେ ଚେକ୍ କରିକି ପିଲାମାନଙ୍କୁ ଛାଡ଼ୁଛନ୍ତି ଯେଉଁ ଏବଂ ଯେଉଁ ରୁମ୍ରେ ଯେଉଁ ପିଲା ବସିବେ ତାକୁ ସମସ୍ତ ପ୍ରକାର ସେଇ ରୁମ୍କୁ କେମିତି ପିଲା ଯିବେ, ପିଲା ଭଲରେ ବସିବେ ତାର ବ୍ୟବସ୍ଥା କରୁଛୁ।
ତାର ମଧ୍ୟ ବ୍ୟବସ୍ଥା କରିଛନ୍ତି।
ଯାହା ଆପଣ ସୂଚନା ଦେଉଛନ୍ତି ବା ପ୍ରତିକ୍ରିୟା ନେଉଛନ୍ତି, ବର୍ତ୍ତମାନ ଆନୁଷଙ୍ଗିକ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ପରୀକ୍ଷାକୁ ଅବାଧରେ କରାଯିବ, ସୁରୁଖୁରୁରେ କରାଯିବ, କିଭଳି ଭାବରେ ଶୃଙ୍ଖଳିତ ଭାବରେ ପରୀକ୍ଷା କରାଯିବ ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ। ଆମେ ଆଶା କରୁଛୁ।
ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ପରେ ପରୀକ୍ଷା ଚାଲିବ ଏବଂ ସବୁ ପିଲାମାନେ ମଧ୍ୟ ଆସି ସେଠାରେ ପହଞ୍ଚି ସାରିଲେଣି ଏବଂ ସେମାନେ ମଧ୍ୟ ପ୍ରିପେୟାର ରହିଛନ୍ତି। ନର୍ଭସନେସ୍ ନାହିଁ, କିନ୍ତୁ ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି କେତେବେଳେ ପରୀକ୍ଷା ହେବ ଏବଂ ସେମାନେ ବର୍ଷକ ଯାକର ଯେଉଁ ପରିଶ୍ରମ କରିଛନ୍ତି ତାହା ନିଶ୍ଚିତ ଭାବରେ ଆଜି ଗୋଟାଏ ଦିନ ରହୁଛି, ମାତୃଭାଷା ଆଜି ପରୀକ୍ଷା ରହୁଛି ଏବଂ ସେମାନେ ପରୀକ୍ଷା ଖାତାରେ ଲେଖିବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକରୁ ଦେବାଶିଷ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଦେବାଶିଷ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କଟକରୁ ଦେବାଶିଷ ପଣ୍ଡା ଏବଂ ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।